ସେଇ ଯବାନ ଏବଂ କିଷାନର ବନ୍ଦନା ଗାନ କରୁଛନ୍ତି ଏଇ କୁନି ଭଉଣୀ ଦ୍ୱୟ ତାଙ୍କର ଏଇ ସୁଲଳିତ କଣ୍ଠରେ। ଯାହା ହଉ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଆସନ୍ତୁ ଉପଭୋଗ କରିବା ଯେ ନୃତ୍ୟ।
ଚପଲ ଗାଲେ ଖୋଲିକିରି ଯିବାର କଥା କି ନାହିଁ ସାର୍? ଆରେ ହେଟା ଆରେ କୋଉଟା?
ଭାରତ ଭାଗ୍ୟ ବିଧାତା ପଞ୍ଜାବ
ତାର ସାଉଣ୍ଡ ବି ବାଜିଲା।
ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ ହେ ଜୟ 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 ଜୟ।
ସ୍ଲୋଗାନ ସ୍ଲୋଗାନ। ଜୟ ଜୟ ଜୟ।
ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି, ମହାତ୍ମା ଗାନ୍ଧୀ କି,
ଟିକେ ଜୟ କର।
ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ।
ଆଜି
ନାଇଁ, ମତେ ଭଲ ଲାଗୁଛି ଏଥର।
ଆମ ଭାରତବର୍ଷର 79ତମ ସ୍ୱାଧୀନତା ଦିବସ। ଏଇ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଙ୍କର ଶ୍ରୀମୁଖରୁ ଏଇ ସ୍ୱାଧୀନତା ଦିବସ କଥା ଦିପଦ ଆମେ ଶୁଣିବା ନୀରବତାର ସହିତ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନୀରବତା ରକ୍ଷା କରିବେ।
ଗାଡ଼ି ଦେଖ ଗାଡ଼ି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆଜି ଏଇ 79ତମ ସ୍ୱାଧୀନତା ଦିବସରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି, ମାତୃମଣ୍ଡଳୀ, ପିଲାମାନେ ଏବଂ ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀ ଏବଂ ଉପସ୍ଥିତ ଗ୍ରାମବାସୀ ବୃନ୍ଦ, ସମସ୍ତଙ୍କୁ ଏହି ଶୁଭ ଅବସରରେ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେବେ ଆମର ଏଇ ସ୍ୱାଧୀନତା ଦିବସ 1947 ମସିହା ଅଗଷ୍ଟ 15 ତାରିଖରେ ଲାଭ କରିଥିଲା। ତେବେ ୟା ପୂର୍ବରୁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ବହୁତ ବଳିଦାନ ଦେବାକୁ ପଡ଼ିଥିଲା। ନେତାଜୀ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଗାନ୍ଧିଜୀ କହିଲେ, "ନା, ବିନା ରକ୍ତରେ ଆମର ସ୍ୱାଧୀନତା ଲାଭ ହେବ।" କିନ୍ତୁ 46 ମସିହା ଏଇ ଅଗଷ୍ଟ ମାସରେ ପଶ୍ଚିମବଙ୍ଗରେ ସେତେବେଳେ
For the freedom of our country, like Mahatma Gandhi, Subhash Chandra Bose, Bhagat Singh, Jawaharlal Nehru and many others sacrificed their life for the nation. On this occasion, we all remember their sacrifice and thank them. It
ସହିତ ସମାନ। ତେଣୁ ମାର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକତା ଅଛି ଆମ ପ୍ରତ୍ୟେକଙ୍କର ଜୀବନ ଭିତରେ। ଯାହା ହଉ, ପରବର୍ତ୍ତୀ କାର୍ଯ୍ୟକ୍ରମ ଆସନ୍ତୁ ଯିବା।